ସାରର ଅଭାବୀ ବିକ୍ରି ଆଠଗଡ଼ରେ ଦେଖାଦେଇଛି। ଚାଷୀ ବିଲରେ ବେଉଷଣ କରିବା ବେଳକୁ ଚାଷୀ ହାତରେ ନାହିଁ ସାର। ଏ ସମସ୍ୟା ଆଠଗଡ଼ ଉପଖଣ୍ଡରେ ଦେଖିବାକୁ ମିଳୁଛି। ବିଶେଷ କରି ଆଠଗଡ଼ ବ୍ଲକରେ ଏହି ସମସ୍ୟା ଅଧିକ। ଗୋଟିଏ ପଟେ ଚାଷୀ ବର୍ଷାର ଅଭାବରୁ ଚାଷ କାମ ଠିକ୍ ଭାବେ କରିପାରୁନଥିବା ବେଳେ ଲଘୁଚାପ ବର୍ଷା ଚାଷୀର ମନରେ ଆଣିଦେଇଛି ଅଫୁରନ୍ତ ଆନନ୍ଦ। ସବୁ କାମଧନ୍ଦା ଛାଡ଼ି ଯେତେବେଳେ ଚାଷୀ ବିଲରେ ପାଣି ଥିବା ଦେଖି ଚାଷ କାମ କରିବାକୁ ଆଗେଇ ଆସିଛି, ସେଠି ଚାଷୀଙ୍କି ମିଳୁନାହିଁ ସାର। ସାରର ଅଭାବ ବିକ୍ରି ସାଙ୍ଗକୁ ଚାଷୀ ଲହୁଲୁହାଣ କରିଦେଇଥିବା ବେଳେ ଅନ୍ୟପଟେ ମୁନାଫାଖୋର ସାର ବିକ୍ରେତା ଚାଷୀଙ୍କ ପାଇଁ ବାଧ୍ୟତାମୂଳକ କରିଦେଇଛନ୍ତି ଆଧାର କାର୍ଡ଼। ଜଣେ ଚାଷୀ ଆଧାର କାର୍ଡ଼ ଆଣି ଲାଇନରେ ରହିଲେ କେତେବେଳେ ଚାଷୀ ସାର ପାଇବ, ତାର ଗ୍ୟାରେଣ୍ଟି କାହା ପାଖରେ ନାହିଁ।
ମୋ ବିଲରେ ସାର ପଡ଼ିବାକୁ ଦୋକାନକୁ ଗଲାଖୁଁ ଡିଏପି ନାହିଁ, ଇଏ ନାହିଁ, ନବୀନ ବାବୁ ପଠେଇବେ ବୋଲି କହୁଛନ୍ତି, ପଠେଇ ନାହାନ୍ତି ନା ସାର ମିଳୁନି, ଆଉ କ'ଣ?
ଆଚ୍ଛା, କ'ଣ କହିବେ ସରକାରଙ୍କୁ?
ସରକାର ଆଉ ଆମେ କ'ଣ କହିବୁ? ଆଉ ଆମର ବୁଦ୍ଧି କ'ଣ? ଆଉ ଆମେ ତ ମୂଲିଆ ଲୋକ, ମୂଲ ଲାଗିଲେ ଚଳିବୁ, ରାତି ପାଇଲେ ଦିନେ ଗହିରରେ ଘୋଷରିବୁ, ଆଉ କହିବାକୁ ଟାଇମ୍ କାହିଁ ଆଉ କେଉଁଠି?
କୋଉ ସାର ଯାଇ ଦୋକାନକୁ ଯାଇଥିଲ?
ସାର ଦୋକାନକୁ ଆଧାର କାର୍ଡ଼ ନେଲେ ସାର ଦେବୁ କହିଲେ। ଆଧାର କାର୍ଡ଼ ନେଲେ ସାର ଲାଗିଲେ ଲାଇନ୍ ଲଗେଇଲେ ଆମେ କମେଇ ହେଇଯାଉଛୁ। ତାପରେ ନବୀନ ବାବୁ ଧରି ସାର ପଠେଇବେ କି କିଆରିରେ ପଡ଼ିବ, ନହେଲେ ନାହିଁ ମୂଳି ଲାଗିବ, ଆଉ କ'ଣ?
କ'ଣ?
ଅକ୍ଷୟ କୁମାର ଓଝା।
କ'ଣ କହିବେ ବର୍ତ୍ତମାନ ଯେଉଁ ସାରର ଅଭାବ ହେଉଛି ଆଠଗଡ଼ରେ?
ସାର ତ ଆଜ୍ଞା ଆଠଗଡ଼ରେ ମିଳୁନି ଟୋଟାଲିଟି। ସାର ଦୋକାନୀ ଗଲେ ସେ ବାଁ ଡାହାଣ ପଢ଼ଉଛି, କହୁଛି ଆଧାର କାର୍ଡ଼ ଆଣ, ତମ ଆଉ ପାସବୁକ୍ ଆଣ, ସବୁ ଆଣ, ନ ଆଣିଲେ ଆମେ ସାର ତମ ଟଙ୍କା ଦେବୁନି। ହେଲା, ବର୍ତ୍ତମାନ ସାର ବିଲରେ ପଡ଼ିଲେ ସିନା ଆଉ ଚାଷ ଉନ୍ନତ ହେବ, ସାର ନ ପଡ଼ିଲେ ସବୁ ବିଲ ବାଡ଼ି ଉଜୁଡ଼ିଯିବ ଆଜ୍ଞା, ଖାଇବୁ କ'ଣ, ବଞ୍ଚିବୁ କ'ଣ? ତେଣୁକରି ସରକାରୀ ବିନୋଦ କହୁଛି ଆଠଗଡ଼ ଆସିକି ସାର ତୁରନ୍ତ ଯୋଗାନ୍ତୁ ଓ ଚାଷୀ କୂଳକୁ ଯାହା ଦେବା କଥା ଟଙ୍କା ପଇସା ଯାହା ହେଇଛି କ୍ଷତି ଜଲ୍ଦି ଦିଅନ୍ତୁ, ନହେଲେ ଚାଷୀ କୂଳ ଭାସିଯିବ ଆଜ୍ଞା।
ସାରର ଅଭାବ ବିକ୍ରି ସମ୍ପର୍କରେ ଆଠଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିଲେ ସେ କହୁଛନ୍ତି, ଆଠଗଡ଼ ଉପଖଣ୍ଡକୁ 40,000 କୁଇଣ୍ଟାଲ ସାର ଆସିବାର ଥିବାବେଳେ ଏବେ 20,000 କୁଇଣ୍ଟାଲ ସାର ମାର୍କେଟରେ ମହଜୁଦ ରହିଛି। ତେବେ ସାରର ଅଭାବ ବିକ୍ରି ସମ୍ପର୍କରେ ବ୍ଲକ କୃଷି ଅଧିକାରୀମାନଙ୍କୁ କୁହାଯିବ, ସେ ସମ୍ପର୍କରେ ସେମାନେ ପଦକ୍ଷେପ ନେବେ ବୋଲି ଆଠଗଡ଼ କୃଷି ଜିଲ୍ଲା ଅଧିକାରୀ ପ୍ରକାଶ କରିଛନ୍ତି।
ଆମର ୟୁରିଆର ଆବଶ୍ୟକତା ରହିଛି 40,000 କୁଇଣ୍ଟାଲ। ଡିଏପି ଏବଂ ଅନ୍ୟାନ୍ୟ ସାର ପାଖାପାଖି 20,000 କୁଇଣ୍ଟାଲ ପାଖାପାଖି ଦରକାର ପଡ଼ିଛି। ସେଥିରୁ
ଟୋଟାଲ ଆପଣଙ୍କର ସବ୍ ଡିଭିଜନ 60 କୁଇଣ୍ଟାଲ?
ହଁ, 60।
60,000 କୁଇଣ୍ଟାଲ।
40,000 ପ୍ଲସ୍ 20,000, 60,000 କୁଇଣ୍ଟାଲ ହେଲା।
ଏବେ ମହଜୁଦ କେତେ ଅଛି?
ମହଜୁଦ ଆମ ପାଖରେ, ଆମେ ଯାହା ରିପୋର୍ଟ କଲେକ୍ସନ୍ କରୁଛୁ, ଆମର 40,000 କୁଇଣ୍ଟାଲରୁ ପାଖାପାଖି 25-30 ହଜାର କୁଇଣ୍ଟାଲ ପାଖାପାଖି ପହଞ୍ଚି ପଳେଇ ଆସିଲାଣି।
ଆଚ୍ଛା, କିନ୍ତୁ ଅଭାବୀ ସାର ଏଠି ବିକ୍ରି ହେଉଛି ଆଠଗଡ଼ରେ?
ଅଭାବୀ ସାର ଯଦି ବିକ୍ରି ହେଉଛି, ଆମର ବ୍ଲକରେ ଅଛନ୍ତି ଏଗ୍ରିକଲଚର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେମାନେ ତଦାରଖ କରିବେ। ସ୍ପେସିଫିକ୍ ଯଦି ପ୍ରମାଣ ଆସିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ସେମିତି କିଛି ଇଣ୍ଡେଣ୍ଟ ଦେଇଛନ୍ତି ସରକାରଙ୍କୁ, କେତେ ଦରକାର?
ଆମର ଏଇଟା ଡିଷ୍ଟ୍ରିକ୍ଟ ମାଧ୍ୟମରେ ଦିଆଯାଏ, କଟକ ସିଡିଓ ଦିଅନ୍ତି।
ଆଠଗଡ଼ କୃଷି ଜିଲ୍ଲାରେ ବର୍ତ୍ତମାନ ସାରର ଅଭାବୀ ବିକ୍ରି ଯାହା ଦେଖିବାକୁ ମିଳୁଛି, ଯେଉଁ ଆଠଗଡ଼ ଉପଖଣ୍ଡ ରହିଛି, ଆଠଗଡ଼ ଉପଖଣ୍ଡର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଯେଉଁ ଚାରୋଟି ବ୍ଲକ ରହିଛି, ଚାରୋଟି ତହସିଲ ରହିଛି, ଆଜି ଆମେ ଯାହା ଜାଣିବାକୁ ପାଇଲୁ, ସମ୍ପୂର୍ଣ୍ଣ ସବ୍ ଡିଭିଜନରେ ସାରର ଅଭାବୀ ବିକ୍ରି। ପ୍ରଥମେ ବର୍ଷା ନଥିଲା, ଆଉ ଏବେ ଲଗାତାର ଭାବେ ବର୍ଷା ହେବା ଫଳରେ ବର୍ତ୍ତମାନ ବିଲରେ ପାଣି ଅଧିକ ରହିଛି। ଚାଷୀମାନେ ଚାଷ ତରତର ହୋଇଛନ୍ତି ଚାଷ କରିବା ପାଇଁ। ଯେଉଁମାନେ ଧାନ ତଳି ବୁଣି ଦେଇଛନ୍ତି ଆଉ ସାରକୁ ଆବଶ୍ୟକତା ଭାବରେ ଗ୍ରହଣ କରିଛନ୍ତି, ସରକାର ସାର ଦେଇଛନ୍ତି ବୋଲିକି ଯାହା କୃଷି ଜିଲ୍ଲା ଆଠଗଡ଼ କୃଷି ଜିଲ୍ଲା ଅଧିକାରୀ କହୁଛନ୍ତି। ତେବେ କିନ୍ତୁ ମାର୍କେଟରେ ସାର ଖୋଜିଲା ବେଳକୁ ମାର୍କେଟରେ ସାର ମିଳୁନି। ଯଦି ଆମେ ଆଠଗଡ଼ ବ୍ଲକ କଥା କହିବା, ଆଠଗଡ଼ ବ୍ଲକ ଅଞ୍ଚଳରେ ଯେଉଁ ସାରର ମହଜୁଦକାରୀମାନେ ଅଛନ୍ତି, ସାରର ଯେଉଁମାନେ ବିକ୍ରେତା ଅଛନ୍ତି, ସେମାନେ ଅଭାବୀ ସାର ବିକ୍ରି କରିବାକୁ ପଶ୍ଚାତପଦ ହେଉନାହାନ୍ତି। କାହାକୁ କହୁଛନ୍ତି ଯେ ତୁମେ ଆଧାର କାର୍ଡ଼ ଆଣ, କିନ୍ତୁ ଆଧାର କାର୍ଡ଼ କେଉଁଠି ସରକାର କେଉଁଠି ବାଧ୍ୟତାମୂଳକ କରିନାହାନ୍ତି, କିନ୍ତୁ ଆଠଗଡ଼ ବ୍ଲକରେ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରୁଛନ୍ତି। ଏହାର କାରଣ ହେଲା ସେମାନେ ନିଶ୍ଚିତ ଭାବରେ ଅଭାବୀ ସାର ବିକ୍ରି କରିବେ। ଯିଏ ନ ପାଇଲା, ଗୋଟେ ଗୋଟେ ଲୋକ ଆସୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ସାର ନେଉଛନ୍ତି, ଆଉ ଯିଏ ନ ନେଇ ପାରିଲା ସିଏ ବାହାରୁ ସାର କିଣିବ। ଇଏ ହେଉଛି ସରକାରଙ୍କ ପଲିସି। ଆଉ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି, ଇଏ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚନ ମଣ୍ଡଳୀ। କିନ୍ତୁ ଏଠି ଅଭାବୀ ସାର ବିକ୍ରି ହେବା ଚାଷୀଙ୍କ ବହୁତ କଷ୍ଟ ଦେଇଛି, ଯାହାଫଳରେ ଚାଷ ତରତର ବଣିଜ ମଠ। ଚାଷ ବର୍ତ୍ତମାନ ହୋଇପାରୁନାହିଁ ଠିକ୍ ସମୟରେ। ପାଣି ରହିଛି ବିଲରେ, କିନ୍ତୁ ଚାଷ କରିବାକୁ ପଶ୍ଚାତପଦ ହେଉଛି, ସାର ପକାଇ ପାରୁନାହିଁ।
ଆଗକୁ କେମିତି ସାର ଆସିବ ସେ ସମ୍ପର୍କରେ ମଧ୍ୟ ସାର୍ କହୁଛନ୍ତି ଆମେ ଇଣ୍ଡେଣ୍ଟ ଦେଇଛୁ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।